ଭାଇ କଥା ମାନି ପ୍ରଥମେ ଭାଉଜକୁ ମେଳା ବୁଲାଇ ନେଲେ। ତାପରେ 5 ଜଣ ସାଙ୍ଗଙ୍କ ସହ ମିଶି ଭାଉଜକୁ ଦୁଷ୍କର୍ମ କରି 25 ଥର ପଥରରେ ଛେଚି ଛେଚି ମାରିଦେଲେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏମିତି ସ୍ୱାମୀର କଥା, ଯିଏକି ଭାଇମାନଙ୍କ ସାହାଯ୍ୟରେ ସ୍ତ୍ରୀକୁ ମାରିଦେଇଛି, ଆଉ ସେ ବି ପୁଣି ସ୍ତ୍ରୀଠୁ ଦୂର ବିଦେଶରେ ରହି। ତେବେ ଦର୍ଶକ ବନ୍ଧୁ, ଛୋଟୁ ନାମକ ଏ ବ୍ୟକ୍ତି ଏକ ସୁନ୍ଦରୀ ମହିଳାଙ୍କୁ ବିବାହ କରିଥିଲେ। ହେଲେ ସବୁବେଳେ ସ୍ତ୍ରୀକୁ ସନ୍ଦେହ କରି ତାକୁ ମାରପିଟ କରୁଥିଲେ। ସେଥିପାଇଁ ସ୍ତ୍ରୀ ରାଗି ଯାଇ ଶାଶୁଘର ଛାଡ଼ି ବାପ ଘରକୁ ଚାଲି ଯାଇଥିଲା। ବାପଘରେ ଥିବା ଅବସ୍ଥାରେ ସ୍ୱାମୀ ସ୍ତ୍ରୀକୁ ଭୁଲ ମାଗି ବିଦେଶ ଯାଇ ରୋଜଗାର କରିବାକୁ କହିଲା। ଆଉ ସ୍ତ୍ରୀ ବି ସ୍ୱାମୀର କଥା ମାନି ତା କଥାରେ ରାଜି ହେଇଗଲା। ତାପରେ ସ୍ତ୍ରୀ ବାପଘରେ ଥିବା ଅବସ୍ଥାରେ ସ୍ୱାମୀ ବିଦେଶ ଯାଇ ଚାକିରି କରୁଥିଲା। ଏପଟେ ସ୍ତ୍ରୀ ସ୍ୱାମୀର ପ୍ରେମ ଭରା କଥା ଶୁଣି ଭରସା କରୁଥିବା ବେଳେ ସେପଟେ ସ୍ୱାମୀ ସ୍ତ୍ରୀକୁ ମାରିବାକୁ ଷଡ଼ଯନ୍ତ୍ର ରଚୁଥିଲା। ଆଉ ସେ ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ଛୋଟୁ ନିଜ କକା ପୁଅ ଦୁଇ ଭାଇଙ୍କ ସାହାଯ୍ୟ ନେଲା। ଶେଷରେ ଦୁଇ ଭାଇଙ୍କ ସହାୟତାରେ ପ୍ରଥମେ ସ୍ତ୍ରୀକୁ ଭାଇମାନଙ୍କୁ କହି ବାପ ଘରୁ ମେଳା ବୁଲାଇ ନେବାକୁ କହିଲା। ତାପରେ ସେ ଭାଇଙ୍କର କିଛି ସାଙ୍ଗଙ୍କୁ ସାଥିରେ ନେଇଯିବାକୁ କହିଲା ସ୍ୱାମୀ ଛୋଟୁ। ଆଉ ଛୋଟୁର ଭାଇମାନେ ମଧ୍ୟ ଛୋଟୁର କହିବା ଅନୁଯାୟୀ ପ୍ରଥମ ସାଙ୍ଗମାନଙ୍କୁ ମଦ ଖାଇବାକୁ ଦେଲେ। ତାପରେ ଭାଉଜକୁ ସାଥିରେ ନେଇ ମେଳାକୁ ଗଲେ। ହେଲେ କିଛି ବାଟ ଗଲା ପରେ ସମସ୍ତେ ମିଶି ପ୍ରଥମେ ଭାଉଜକୁ ଘୋଷାଡ଼ି ନେଲେ ଏକ ଭଙ୍ଗା ଘର ଭିତରକୁ। ସେଠାରେ ଗୋଟିଏ ପରେ ଗୋଟିଏ ଭାଉଜ ସହ ଦୁଷ୍କର୍ମ କରିଚାଲିଲେ। ତାପରେ ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ଭାଉଜକୁ ପଥରରେ ଛେଚି ଛେଚି ମାରିଦେଇ ସେଠାରୁ ଫେରାର ହେଇଗଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.